ଆମର ଯେଉଁ ଆଦିଆ ସମାଜ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, ଯେଉଁଟା କମଳା ପୂଜାରୀଙ୍କୁ ଯେଉଁଟାକି ଟ୍ରିଟମେଣ୍ଟ ଅବସ୍ଥାରେ ଯେଉଁଟାକି କଟକରେ ମେଡ଼ିକାଲ ଯେଉଁଟା ମୃତ୍ୟୁ କରାହେଇଛି। ସତରେ ସେ ତ ଏଠି ଆମର ଯେଉଁ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ସେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ପ୍ରଶାସନ ତରଫରୁ ମଧ୍ୟ ତାଙ୍କୁ ସିଫ୍ଟ କରାଯାଇଥିଲା, ଯେଉଁଟା ଦୁର୍ଭାଗ୍ୟର ବିଷୟ। ଏମିତି କରିବା କଥା ନଥିଲା, ଯେହେତୁ ଏଇଟା ଗୋଟେ ସ୍ପର୍ଶକାତର ବିଷୟ, କାହିଁକିନା ସେ ଗୋଟେ ଅସୁସ୍ଥ ଥିଲେ, ସେଥିପାଇଁ ସେଇଟା ଟ୍ରିଟମେଣ୍ଟ ପାଇଁ ଯାଇଥିଲେ। ଏଇଟା ଯିଏ ବି କରିଛି ସେଇଟା ଠିକ୍ କରିନାହିଁ, ଭୁଲ କରିଛି ସେ। ଆଉ ବର୍ତ୍ତମାନ ଆମର ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, ମେମୋରାଣ୍ଡମ୍ ଅନୁସାରେ ସେ ତଦନ୍ତ ବି କରିବା, ତଦନ୍ତ କରିକି ଦେଖିବା ଯେ କିଏ ସେ, ସେ କ'ଣ ପାଇଁ ସେମିତି କରୁଛି। ତାପରେ ଯାଇକି ସେଇଟା ଅସଲ କଥାଟା ଜଣାପଡ଼ିଯିବ। ବର୍ତ୍ତମାନ ଆଗ ମାନେ କଥାଟାକୁ ଜଣାପଡ଼ୁନାହିଁ କାହିଁକିନା ସେ କରିଥିଲା। ସେ ଯେଉଁ ଲେଡ଼ିଜ୍ଟା ଯାଇଥିଲା, ସେ ଲେଡ଼ିଜ୍ କିଏ, କ'ଣ ପାଇଁ ଯାଇଥିଲା, ସେଇଟା ଏବେ କହି ହେଉନାହିଁ। ଏବଂ ମୋତେ ଗୋଟେ କପିଟା ମଧ୍ୟ ଦେଇଛନ୍ତି। ମୁଁ ମୋ ତରଫରୁ ମାନେ ସବ୍ ଡିଭିଜନାଲ୍ ଅଫିସର ମାଜିଷ୍ଟ୍ରେଟ୍ ହିସାବରେ ମୁଁ ତଦନ୍ତ କରିବି ଯେ ସେ କ'ଣ ପାଇଁ ଯାଇଥିଲା, କେମିତି ସେ ମାନେ ଯାଇଥିଲା, କ'ଣ ତା'ର ଉଦ୍ଦେଶ୍ୟ ଥିଲା, ସେ ସବୁ ବିଷୟରେ ମୁଁ ଟିକେ ଆଲୋଚନା କରିକି ଏଇ ଯେଉଁ ତଦନ୍ତ କଲା ପରେ ହିଁ ମୁଁ ଆପଣଙ୍କୁ ସବୁ ଜିନିଷଟା କହିବି।
ଆମର କୋରାପୁଟ ଜିଲ୍ଲାର ପଦ୍ମଶ୍ରୀ କମଳା ପୂଜାରୀ କଟକ ମେଡ଼ିକାଲରେ ନେଇଥିଲେ, ଦେହ ଖରାପ ଥିଲା। ଆଉ ତାଙ୍କୁ ଜଣେ ସମାଜସେବୀ ଆସି ତାଙ୍କୁ ଡ୍ୟାନ୍ସ କରାଇ ବାଧ୍ୟତା ଧରିକରି ତାଙ୍କ ହାତକୁ ଧରିକରି ତାଙ୍କୁ ଡ୍ୟାନ୍ସ କରାଇଥିଲେ। ମାତ୍ର ଏଇଟା ଆମେ ଯାହା କିଛି ଆମେ ଦେଖିଲୁ ଆଉ ଶୁଣିଲୁ, ଆଉ ଏଇଟା ଘୋର ନିନ୍ଦନୀୟ। ଆଉ ଏଇଟା।